ମୁକୁଟବିହୀନ ସମ୍ରାଟ ଉତ୍କଳର ମଉଡ଼ମଣି ଉତ୍କଳମଣି ଗୋପବନ୍ଧୁ ଦାସ ଧର୍ମପଦ ନାମକ ଏକ କବିତାରେ ଏକ ସୁନ୍ଦର କଥାଟେ ଉଲ୍ଲେଖ କରି ଯାଇଥିଲେ। କାପୁରୁଷ ପରି ମରିବା ଜଗତେ ନୁହେଁ ନର ପୌରୁଷ, ପରହିତ ସାଧି ମରେ ଯେ ମହିରେ ସେ କା ସୁପୁରୁଷ। ମାନବ ଜୀବନ ନୁହଁ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ବନ୍ଧୁଗଣ, ଏ ନଥିଲା କୌଣସି କ୍ଷମତା ଲିପ୍ସୁ ରାଜନୀତିଜ୍ଞଙ୍କର ଇସ୍ତହାର, ମାତ୍ର ଏ ଥିଲା ଧର୍ମବୀର ତ୍ୟାଗବୀର ଗୋପମାନସର ମାନବ ଜାତି ପ୍ରତି ଏକ ଶ୍ରଦ୍ଧାଶୀଳ କର୍ମ ପ୍ରେରଣା। ସମ୍ମାନନୀୟ ବିଚାରକ ମଣ୍ଡଳୀ, ଏଠାରେ ଉପସ୍ଥିତ ଥିବା ବୁଦ୍ଧିଜୀବୀଗଣ ଏବଂ ସମାଜର ସମସ୍ତ କର୍ତ୍ତୃପକ୍ଷ ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ଭାରତକୁ ଉନ୍ନତି ପଥରେ ଆଗେଇ ନେଉଥିବା ପ୍ରତିଯୋଗୀ ଭାଇ ଓ ଭଉଣୀଗଣ, ଆଜି ଏଇଠାରେ ମୁଁ ପୁଣ୍ୟାତ୍ମା ଗୋପବନ୍ଧୁଙ୍କୁ ମୁଁ ମୋର ଭକ୍ତିବୃତ ପ୍ରଣାମ ଜଣାଇ ଆରମ୍ଭ କରୁଛି ଆଜିର ତର୍କ ପ୍ରତିଯୋଗିତା। ଆଜିର ଆଲୋଚ୍ୟ ବିଷୟବସ୍ତୁ ହେଉଛି ଗୋପବନ୍ଧୁଙ୍କ ଶିକ୍ଷାନୀତି ଏକବିଂଶ ଶତାବ୍ଦୀରେ ପ୍ରଯୁଜ୍ୟ କି? ମୋ ମତରେ ନିଶ୍ଚିନ୍ତ ରୂପେ ହଁ ହେବ, କାରଣ ଦେଶର ବିକାଶ ନିର୍ଭର କରେ ଛାତ୍ର ସମାଜ ଉପରେ ଏବଂ ଏହି ଛାତ୍ର ସମାଜ ନିର୍ଭର କରେ ଶିକ୍ଷା ଉପରେ। ତେବେ କ'ଣ ତତ୍କାଳୀନ ସମାଜରେ, ସାମ୍ପ୍ରତିକ ସମାଜରେ ଯେଉଁ ଶିକ୍ଷା ପ୍ରଚଳିତ, କ'ଣ ସେହି ଶିକ୍ଷା ପ୍ରକୃତ ଶିକ୍ଷା ଅଟେ କି? କ'ଣ ଏହି ଶିକ୍ଷା ଦ୍ୱାରା ହିଁ ଭାରତକୁ ବିକଶିତ ରାଷ୍ଟ୍ରରେ ପରିଣତ କରିହେବ? ମୋ ମତରେ ନୁହଁ, କାରଣ ସାମ୍ପ୍ରତିକ ଯୁଗରେ ଯେଉଁ ଶିକ୍ଷା ପ୍ରଚଳିତ ହେଉଛି ତାହା ଇଂରେଜମାନଙ୍କର ଶିକ୍ଷା। ସେହି ଇଂରେଜମାନଙ୍କର ଶିକ୍ଷାରେ ଯଦିଓ ସାଧାରଣ ପରିବର୍ତ୍ତନ ଘଟାଇ ନୂତନ ଶିକ୍ଷାରେ ପରିଣତ କରାଯାଇଛି, ତଥାପି ବି ତାହା ଏକ ଛାତ୍ରକୁ ପୂର୍ଣ୍ଣାଙ୍ଗରେ ପରିଣତ କରିବାରେ ସହାୟକ ହେବ ନାହିଁ। ଏଣୁ ଏହିଭଳି ପରିପ୍ରେକ୍ଷୀରେ ଗୋପବନ୍ଧୁଙ୍କର ଶିକ୍ଷାନୀତି ନିତ୍ୟାନ୍ତ ଆବଶ୍ୟକ। ବନ୍ଧୁଗଣ, ଆଜି ଭାରତ ସମାଜର ଯେକୌଣସି ସ୍ଥାନରେ ଯଦି ଏକ ଶିଶୁଟିଏ ଜାତ ହୁଏ, ତେବେ ସେହି ଶିଶୁର ଜନ୍ମ ହେବା ପୂର୍ବରୁ ହିଁ ସେମାନଙ୍କର ମାତା ପିତା ସ୍ୱପ୍ନ ଦେଖନ୍ତି ଯେ ସେହି ଶିଶୁଟି ବଡ଼ ହୋଇ ଏକ ଡାକ୍ତର କିମ୍ବା ବଡ଼ ଅଫିସରଟିଏ ହେବ। କିନ୍ତୁ ସେହି ମାତା ପିତା କେବେ ସ୍ୱପ୍ନ ଦେଖନ୍ତି ନାହିଁ ଯେ ସେହି ଶିଶୁଟି ବଡ଼ ହୋଇ ଦେଶ ସେବା ପାଇଁ ନିଜକୁ ଉତ୍ସର୍ଗ କରିଦେବ। କାହିଁକି? ଆରେ ଭାରତ ବର୍ଷରେ କ'ଣ ଆଗରୁ ବଡ଼ ବଡ଼ ଡାକ୍ତର ଥିଲେ ନା ବଡ଼ ବଡ଼ ଅଫିସର ଥିଲେ? ତଥାପି ତ ଭାରତ ବର୍ଷ ବିଶ୍ୱଗୁରୁର ପଦସ୍ଥ ହୋଇସାରିଥିଲା। ମାତ୍ର ଆଜିର ଭାରତ ଯିଏକି ଆଧୁନିକ ଶିକ୍ଷାର ସଂସ୍ପର୍ଶରେ ଆସିଛି, ତଥାପି ବି ସେ ନିଜର ବିଶ୍ୱଗୁରୁ ପଦସ୍ଥ ହରାଇ ବସିଛି। ଯଦିଓ ଆଧୁନିକ ଶିକ୍ଷା ବିଜ୍ଞାନ ଦୃଷ୍ଟିରୁ ଉନ୍ନତତର ଏବଂ ଆମ ପାଇଁ ମଧ୍ୟ ଆବଶ୍ୟକ, ତଥାପି ବି ସେ ଆଜି ଭାରତକୁ ବିଶ୍ୱଗୁରୁ ପଦସ୍ଥରେ ରଖିଆଇ ପାରିନାହିଁ। ତେବେ ଏହିଭଳି ପରିପ୍ରେକ୍ଷୀରେ ଗୋପବନ୍ଧୁଙ୍କର ସେଇ ଶିକ୍ଷାନୀତି ହିଁ ଆବଶ୍ୟକ। ତେବେ ଗୋପବନ୍ଧୁଙ୍କର ଯଦି ସେଇ ଶିକ୍ଷାନୀତି କଥା ଉଠିଛି, ତେବେ କାହିଁକି ଗୋପବନ୍ଧୁଙ୍କର ହିଁ ଉଠିଲା, ଅନ୍ୟ କେହି କର ଉଠିଲା ନାହିଁ? କାରଣ ବନ୍ଧୁଗଣ, ଆପଣମାନେ ମୁଦ୍ରିତ ଚକ୍ଷୁରେ ଯେଉଁ ଦିଗକୁ ଚୟନ କଲେ ମଧ୍ୟ ପ୍ରତିଟି ଦିଗରେ ଆପଣଙ୍କୁ ଗୋପବନ୍ଧୁଙ୍କର ଛାଡ଼ି ଯାଇଥିବା ପାଦଚିହ୍ନ ଦୃଷ୍ଟିଗୋଚର ହେବ। ସେ ଅର୍ଥନୀତି କ୍ଷେତ୍ର କୁହନ୍ତୁ, ସାମାଜିକ କ୍ଷେତ୍ର କୁହନ୍ତୁ, ଭ୍ରାତୃତ୍ୱ କ୍ଷେତ୍ର କୁହନ୍ତୁ, ଶିକ୍ଷା କ୍ଷେତ୍ର କୁହନ୍ତୁ, ସେବା କ୍ଷେତ୍ର କୁହନ୍ତୁ, ଆପଣ ଯେଉଁ କ୍ଷେତ୍ର କହିବେ ପ୍ରତିଟି କ୍ଷେତ୍ରରେ ଗୋପବନ୍ଧୁ ଛାଡ଼ି ଯାଇଥିବା ନିଜର ପାଦଚିହ୍ନକୁ ଦୃଷ୍ଟିଗୋଚର ହେବେ। ତେବେ ତାଙ୍କର ଶିକ୍ଷାନୀତି କ'ଣ କହୁଛି? ତାଙ୍କର ଶିକ୍ଷାନୀତିରେ ମୁଖ୍ୟ ହେଉଛି ସେବା। କାରଣ ସେ ଶିକ୍ଷାକୁ ଉପଯୋଗ କରି, ସେ ଶିକ୍ଷାକୁ ଭାରତ ତଥା ଓଡ଼ିଶାର ସେବାରେ ହିଁ ଉପଯୋଗ କରିବା ପାଇଁ ସ୍ୱପ୍ନ ଦେଖିଥିଲେ। ସେ ସ୍ୱପ୍ନ ଦେଖିଥିଲେ ଓଡ଼ିଶାକୁ କି ସେ ବିଶ୍ୱରେ ପରିଚିତ ହେବ। ଓଡ଼ିଶାର ସଂସ୍କୃତି ଆଜି ସାରା ବିଶ୍ୱରେ ପରିଚିତ, ମାତ୍ର ତାର ଭାଷା ଆଜି ପରିଚିତ ନାହିଁ। ତେବେ ମୁଁ ସେବା କ୍ଷେତ୍ରରେ ଅଛି। ସେବା କ୍ଷେତ୍ର, ଗୋପବନ୍ଧୁ ନିଜର ପୁତ୍ରକୁ ମୃତ୍ୟୁ ମୁଖରେ ଛାଡ଼ି ଦେଇ ଚାଲି ଯାଇଥିଲେ ଦେଶବାସୀଙ୍କ ସେବା ନିମନ୍ତେ। ଆପଣଙ୍କ ମଧ୍ୟରୁ କେତେ ଜଣ ଏପରି କରିପାରିବେ? ତେବେ ଏ ତ ଥିଲା ତାଙ୍କର ସେବା କ୍ଷେତ୍ର। ଏହାପରେ ଆସିବା ଭାଷା କ୍ଷେତ୍ରକୁ। ଗୋପବନ୍ଧୁ ଭାଷାକୁ ଅନ୍ୟ ଅତ୍ୟନ୍ତ ପ୍ରାଧାନ୍ୟ ଦେଇ ଚାଲିଥିଲେ। ଗୋପବନ୍ଧୁ ଭାଷା, ମାତୃଭାଷା ଦ୍ୱାରା ଶିକ୍ଷା ପ୍ରଚଳନ କରିବା ପାଇଁ ଅଧିକାଂଶ ପ୍ରେରଣାଯୁକ୍ତ ବାର୍ତ୍ତା ପ୍ରଦାନ କରିଯାଇଛନ୍ତି। ତେବେ ଆମେ ଯଦି ଗୋପବନ୍ଧୁଙ୍କର ସେହି ଭାଷାକୁ, ସେହି ପ୍ରେରଣାକୁ ମାନି ଚଳିବା, ତେବେ ଆମର ନିଶ୍ଚୟ ଉନ୍ନତି ହେବ। ତେବେ ଏହାର ଏକ ଉଦାହରଣ ଦେବା ନିମନ୍ତେ ମୁଁ ଏଇଠାରେ ନିଜର ଛୋଟ ମୁହଁରେ ବଡ଼ କଥା ଭଳି ପ୍ରୟାସ କରିବି।
ଆମର ମାନନୀୟ ବିଚାରକ ମଣ୍ଡଳୀମାନଙ୍କ ସମ୍ମୁଖରେ ଛୋଟ ମୁହଁରେ ବଡ଼ କଥା ସଦୃଶ ଏକ କଥାକୁ ଉପସ୍ଥାପନା କରିବି ଯେ ଆଜି ଏଇଠାରେ ଓଡ଼ିଆ ଭାଷାରେ ତର୍କ ପ୍ରତିଯୋଗିତା ହେଇଛି। ମାତ୍ର ବନ୍ଧୁଗଣ, ଆଜି ଏହି ସଭାରେ ଅଧିକାଂଶ ପ୍ରତିଯୋଗୀ କିଛି ନା କିଛି ଇଂରାଜୀ ଶବ୍ଦ ବ୍ୟବହାର କରିଛନ୍ତି। ଯଦି ଏହା ଇଂରାଜୀ ତର୍କ ପ୍ରତିଯୋଗିତା ହୋଇଥାନ୍ତା, କ'ଣ ସେମାନେ ଏଠାରେ ଓଡ଼ିଆ ଭାଷା କହିଥାନ୍ତେ? ଏହା ହେଉଛି ଆମର ଓଡ଼ିଆ ଭାଷା। ବନ୍ଧୁଗଣ, ମୁଁ ଏତିକି କହି ମୋର ଏଇଠାରେ ମୁଁ ମୋର କ୍ଷୁଦ୍ର ମସ୍ତିଷ୍କର କ୍ଷୁଦ୍ର ଭାବନାକୁ ଏଠାରେ ସମାପ୍ତ କରୁଛି, କାରଣ ସ୍ୱଳ୍ପ ସମୟ ମଧ୍ୟରେ ଗୋପବନ୍ଧୁଙ୍କର ବିରାଟ କଥାକୁ ଏଠାରେ ଉପସ୍ଥାପନ କରିବା ମୋ ପକ୍ଷରେ ଅସମ୍ଭବ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଏଠାରେ ଉପସ୍ଥାପନ କରୁଛି। ଶେଷରେ ଏତିକି କହିଯାଉଛି ଯେ ଜାତି ପ୍ରେମ ବନି ପ୍ରଜ୍ୱଳିତ କର, ସ୍ୱାର୍ଥକୁ ଦିଅ ଆହୁତି, ସ୍ୱାର୍ଥ ମେଧ ଯଜ୍ଞେ ଚାରିଆଡ଼େ ନାଚ, ଛାତିକି ମିଶାଇ ଛାତି। ଏତିକି କହି ରହୁଛି। ବନ୍ଦେ ମାତରମ୍। ଉତ୍କଳମଣି ଗୋପବନ୍ଧୁ ଦାସ କି ଜୟ।